ପ୍ରତ୍ୟାହୃତ ହେଲା ଆଇନଜୀବୀଙ୍କ ଆନ୍ଦୋଳନ। ପୋଲିସ ଓକିଲ ବିବାଦକୁ ନେଇ ଦୀର୍ଘ 2.5 ମାସ ଧରି ବନ୍ଦ ରହିଥିଲା କୋର୍ଟ। ତେବେ ଆଇନଜୀବୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ଏବେ କୋର୍ଟ ଖୋଲିବା ନେଇ ପଥ ପରିଷ୍କାର ହୋଇଛି। ଆସନ୍ତାକାଲିଠାରୁ ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ବିଭିନ୍ନ ବାର୍ର ଓକିଲମାନେ କାର୍ଯ୍ୟରେ ଯୋଗଦେବେ। ଆଜି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ ଚାଲିଥିବା ସାଧାରଣ ପରିଷଦ ବୈଠକରେ ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବାହ୍ନରେ 3 ଜଣ ପୋଲିସ କର୍ମଚାରୀ ଅଦାଲତରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ଏହି ନିଷ୍ପତ୍ତି ନେଇଥିଲା ବାର୍ ଆସୋସିଏସନ। ବୈଠକରେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ, ସମ୍ପାଦକ ସତ୍ୟବ୍ରତ ମହାନ୍ତିଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗତ 28 ଅଗଷ୍ଟରେ କଟକ ନୂଆବଜାରରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ତାପରଠାରୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ।
ସବୁ ଆମର ଓକିଲ ଭାଇ ଭଉଣୀମାନଙ୍କ ପ୍ରେଜେନ୍ସରେ କଥା ହେଲା ଯେ ଆମେ ବର୍ତ୍ତମାନ କାଲିଠାରୁ ସମସ୍ତେ କୋର୍ଟ କାର୍ଯ୍ୟରେ ଯୋଗ ଦେବା, ଆଉ ଏ ବିଷୟରେ ସମସ୍ତ ପ୍ରକାରର ଯାହା ସବୁ ଅଛି ସେସବୁ ଯାହା ବୁଝାଯିବ, କିନ୍ତୁ କାଲିଠାରୁ ଆମେ ସମସ୍ତେ ଏ କାର୍ଯ୍ୟରେ ଯୋଗ ଦେବୁ। ଏବଂ ଏଇ କଥା ସାରା ଓଡ଼ିଶାର ସମସ୍ତ ବାର ଆସୋସିଏସନ ଯେଉଁମାନେ ଏପର୍ଯ୍ୟନ୍ତ ଆମମାନଙ୍କୁ ସହଯୋଗ କରିକି ଆମ ସାଙ୍ଗରେ ରହିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି ଏବଂ ଏ ଆନ୍ଦୋଳନକୁ ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ପରିଚାଳନା କରିଛନ୍ତି, ଆମେ ସମସ୍ତେ ତାଙ୍କରି ସହଯୋଗରେ ଆଜି ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲିଛି। ତାଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ କାଲିଠାରୁ ସେମାନେ ତାଙ୍କର କୋର୍ଟ କାର୍ଯ୍ୟରେ ଯୋଗ ଦେବେ।
ଲାଷ୍ଟ 2 ମାସରୁ ଅଧିକା ହେଇଗଲା, ଓଡ଼ିଶାର ସାଧାରଣ ଜନତା କଷ୍ଟ ପାଉଛି। କୋର୍ଟ ବନ୍ଦ ରହିବା ଫଳରେ ସମସ୍ତଙ୍କୁ ବହୁତ ଭାରି ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ଆମର ବହୁତ ସିରିୟସ୍ ଚେଷ୍ଟା ଅଛି ଯେ ନର୍ମାଲସି ରିଷ୍ଟୋର ହେଇକରି ଆମେ ସାଧାରଣ ଜନତାକୁ ଯେମିତି ତାଙ୍କୁ ରିଲିଫ୍ ଦେଇପାରିବା, ତାହେଲେ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ, ପୁଲିସ ପାଇଁ।